ଭୋଳା ବାପା, ପ୍ଲିଜ ମୋ ମାମାଙ୍କୁ ଖୋଜି ଆଣନ୍ତୁ ନା। ମତେ ମୋ ମାମାଙ୍କ ବିନା ବହୁତ ଡର ଲାଗୁଛି। ଯଦି ମାତା ପାର୍ବତୀ କୁଆଡ଼େ ହଜି ଯାଇଥାନ୍ତେ, ତାହେଲେ କ'ଣ ଆପଣ ଶାନ୍ତିରେ ବସି ପାରିଥାନ୍ତେ? ମତେ ବି ସେମିତି ମୋ ମାମାଙ୍କ ବିନା ଭଲ ଲାଗୁନି। ପ୍ଲିଜ ମୋ ମାମାଙ୍କୁ ଖୋଜିବାରେ ହେଲ୍ପ କରନ୍ତୁ।
ଗୁଡ଼ିଆ, ତମ ମାମା ଏଠି ନାହାନ୍ତି। ଚାଲ ଆମେ ଆଉ କୋଉଠି ଖୋଜିବା ତାଙ୍କୁ, ଆସ।
ପ୍ଲିଜ ବାପା, ମାମାଙ୍କୁ ଖୋଜ ନା।
ହଁ ହଁ, ଗୁଡ଼ିଆ, ମୁଁ ତମ ମାମାଙ୍କୁ ଖୋଜିବାରେ ତମକୁ ନିଶ୍ଚୟ ହେଲ୍ପ କରିବି, ନିଶ୍ଚୟ।
ପିଙ୍କି ପ୍ରମିସ୍।
ଆଁ? ମୁଁ ତମକୁ କେମିତି ପ୍ରମିସ୍ କରିବି ଗୁଡ଼ିଆ, କହିଲ ନିଜେ ଦେଖିବା। ସେ କଥା କରିକି ଛୋଟବେଳେ ମୋ ମମି ମୋତେ ଛାଡ଼ିକି କୁଆଡ଼େ ପଳେଇଥିଲେ ଯେ ମୁଁ ଆଜି ଯାଏଁ ତାକୁ ଖୋଜି ଖୋଜି କୋଉଠି ବି ପାଉନି।
କିନ୍ତୁ ବାପା, ଜେଜେମା ତ ଆମ ସାଙ୍ଗରେ ରହୁଛନ୍ତି, ସେ କେତେବେଳେ ହଜିଲେ?
ଗୁଡ଼ିଆ ସାମ୍ନାରେ ଅଭିନୟ କରିବା ଭିତରେ ମୁଁ ତ ଭୁଲି ଯାଇଥିଲି ମୁଁ ଏବେ ଅସଲି ବିବେକ ବୋଲି। ସେ କଥା କ'ଣ କି ଗୁଡ଼ିଆ, ମୁଁ ଯେତେବେଳେ ଛୋଟଟେ ଥିଲି ସେତେବେଳେ ମୋ ମମି ତାଙ୍କ ପ୍ରେମିକ ସହିତ ଫେରାର ହେଇଯାଇଥିଲେ, କିନ୍ତୁ ସାଙ୍ଗେ ସାଙ୍ଗେ ମିଳିଗଲେ, ମାନେ ଘଣ୍ଟେ ଭିତରେ ସେ ଆମକୁ ମିଳିଗଲେ, ଘରକୁ ପଳେଇ ଆସିଲେ।
ବାପା, ସେ ତମକୁ କେମିତି ମିଳିଲେ?
ଡ୍ୟାଡ୍ ତାଙ୍କୁ ଖୋଜିକି ବାହାର କରିଦେଲେ।
ତାହେଲେ ତମେ ବି ମୋ ମାମାଙ୍କୁ ଖୋଜି ଆଣ ନା। ସେମିତି ତମ ବାପା ତମ ମମି ମାନେ କି ଜେଜେମାଙ୍କୁ ଖୋଜିଥିଲେ, ସେମିତି ତମେ ମୋ ମାମାଙ୍କୁ ଖୋଜ ନା, ପ୍ଲିଜ ବାପା। ବାପା, ତମେ ସତରେ ମତେ ହେଲ୍ପ କରିବ ନା?
ହଁ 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 ଗୁଡ଼ିଆ, ମୁଁ ତମ ମାମାକୁ ଖୋଜିବାରେ ନିଶ୍ଚୟ ହେଲ୍ପ କରିବି, ନିଶ୍ଚୟ। ମୁଁ ତମକୁ ପ୍ରମିସ୍ କରୁଛି।
ମୁଁ କୋଉଠି ଅଛି? ହଉ, ତମେ ମାନେ ସବୁ କିଏ?
ଦେଖ ମ୍ୟାଡ଼ାମ, ତମେ କୋଉଠି ଅଛ, ଆମମାନେ କିଏ, ଏସବୁ ଛାଡ଼। ଏବେ ତମ ଘରକୁ ଫୋନ କରି କୁହ ଯେ ତମେ କିଡନାପ ହେଇଯାଇଛ, ଆଉ 50 ଲକ୍ଷ ନେଇକି ଆସ। ବୁଝିପାଇଲ?
ମୁଁ ଏତେ ଟଙ୍କା ମାଗିପାରିବିନି। ମୋର ସେମିତି କେହି ନିଜ ଲୋକ ନାହାନ୍ତି ଯେ ଏତେ ଟଙ୍କା ଦେବେ।
ଓ ମ୍ୟାଡ଼ାମ, ତମକୁ ଯେତିକି କୁହାଗଲା ସେତିକି କର।
ଯେ ପର୍ଯ୍ୟନ୍ତ ଟଙ୍କା ନ ମିଳିଛି ତତେ ଏମିତି ଆମେ ହଇରାଣ କରିବୁ।
ହଁ, ଠିକ କହିଲି ରକା। ମ୍ୟାଡ଼ାମ, ଏ ପର୍ଯ୍ୟନ୍ତ ଟଙ୍କା ଆସିଲାନି।
ସେ ମୋର କୌଣସି କାମରେ ଆସିବନି। ମୁଁ ତା ପାଇଁ ଟଙ୍କାଟେ ବି ଦେବିନି। ଯଦି ଟଙ୍କା ଦରକାର ତାହେଲେ ତାକୁ ମାରିଦିଅ।
ଦେଖନ୍ତୁ ମ୍ୟାଡ଼ାମ, ଆମେ କିଡନାପ କରୁଛୁ, ମର୍ଡର ନୁହଁ। ଆଉ ସେମିତିରେ ବି କିଡନାପ ପାଇଁ 3-4 ବର୍ଷ ଜେଲ୍ ହେଇଥାଏ, କିନ୍ତୁ ମର୍ଡର କଲେ ଫାଶୀ ହେଇଯାଇପାରେ। ଆମେ ସେମିତି କରିବୁନୁ।
ଠିକ୍ ଅଛି, ତାହେଲେ ଟଙ୍କା କଥା ଭୁଲିଯାଅ।
ଠିକ୍ ଅଛି, ଠିକ୍ ଅଛି ମ୍ୟାଡ଼ାମ, ଆପଣଙ୍କର କାମ ହେଇଯିବ, କିନ୍ତୁ ହଁ, 3 ଗୁଣା ରେଟ୍ ନେବି।
ଏ ସୁନୟନା ଠାରୁ ମୁକ୍ତି ପାଇବା ପାଇଁ ମୁଁ ୟାଠୁ ଅଧିକ ଟଙ୍କା ବି ଦେଇପାରେ।
କ'ଣ ହେଲା ମ୍ୟାଡ଼ାମ?
ଠିକ୍ ଅଛି, ଠିକ୍ ଅଛି, ପ୍ରଥମେ କାମ ପୁରା କର, ତାପରେ ଟଙ୍କା ନେଇଯିବ।
ଠିକ୍ ଅଛି ମ୍ୟାଡ଼ାମ।